ବିଜେଡି କର୍ମୀଙ୍କ ଆକ୍ରମଣରେ ଏକାଧିକ ନେତା ଘାଇଲା। ଚାନ୍ଦବାଲିରେ ବିଜେପି ନେତାଙ୍କୁ ଆକ୍ରମଣ ଘଟଣାରେ 5 ଜଣ ଗିରଫ। ଯେତେବେଳେ ଯାହାକୁ ପାରିଲେ ପିଟୁଛନ୍ତି ଆଉ ହାଣୁଛନ୍ତି। ଅସହ୍ୟ ହେଲାଣି ଚାନ୍ଦବାଲି ବିଜେଡି କର୍ମୀଙ୍କ ଗୁଣ୍ଡାଗିରି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କ ପରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କୁ ଆକ୍ରମଣ। ବିଧାୟକ ବ୍ୟୋମକେଶ ରାୟଙ୍କ ଛତ୍ରଛାୟା ତଳେ ଗୁଣ୍ଡାଗର୍ଦ୍ଦି ଚାଲିଥିବା ଅଭିଯୋଗ। ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛନ୍ତି ଚାନ୍ଦବାଲି ବିଜେଡି କର୍ମୀ। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁଙ୍କ ପରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ଲହୁଲୁହାଣ କରିଦେଲେ ବିଜେଡି କର୍ମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେଡି କର୍ମୀଙ୍କ ବିରୋଧରେ ଆସୁଛି ବାରମ୍ବାର ଅଭିଯୋଗ। ଆକ୍ରମଣ ଘଟଣାରେ ବାଂଶଡା ପୁଲିସ 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ଅନ୍ୟମାନେ ଫେରାର ଅଛନ୍ତି। ନିର୍ବାଚନୀ ପ୍ରଚାରର ଅନ୍ତିମ ଦିନରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ସମେତ ଅନ୍ୟ ବିଜେପି କର୍ମୀଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଦେଲେ ବିଜେଡି କର୍ମୀ। ଅଭିଳାଷଙ୍କ ମୁଣ୍ଡ ଫଟାଇବା ସହ ତାଙ୍କ ସହଯୋଗୀମାନେ ମଧ୍ୟ ଆକ୍ରମଣର ଶିକାର ହେଲେ। ଏକାଧିକ ବିଜେଡି କର୍ମୀ ମିଶି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା କହିଛନ୍ତି ଅଭିଳାଷ ପଣ୍ଡା। ଆକ୍ରମଣ କରିଥିବା ବ୍ୟକ୍ତିମାନେ ହାତରେ ବିଜେଡି ପତାକା ଧରିଥିଲେ ଆଉ ବେକରେ ବିଜେଡି ଗାମୁଛା ପକାଇଥିଲେ। ଚାନ୍ଦବାଲି ଧାମରା ନିକଟରେ ଅଭିଳାଷକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ହେଉଛନ୍ତି ବିଜେଡି କର୍ମୀ? ସେପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରାଲିରେ ଭିକେ ପାଣ୍ଡିଆନ ଥିଲେ। ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଅଭିଳାଷ ପଣ୍ଡାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି। କିଛି ଅଣଓଡ଼ିଆ ଲୋକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଅନିଲ ବିଶ୍ୱାଳ। ଅଭିଳାଷ ପଣ୍ଡା ମଧ୍ୟ ସିଧାସଳଖ କହିଛନ୍ତି, ତାଙ୍କୁ ବିଜେଡି ଆକ୍ରମଣ କରିଛି।
ସମସ୍ତେ ବିଜେଡି କର୍ମୀ, ସମସ୍ତଙ୍କ ଗାଡ଼ିରେ ପ୍ରାୟ ଅଧିକାଂଶ ଗାଡ଼ିରେ ବିଜେଡି ପତାକା ଥିଲା, ହାତରେ ବିଜେଡିର ରିବନ ବନ୍ଧା ହେଇଥିଲା ଶଙ୍ଖ ଚିହ୍ନର, ଏବଂ ସେମାନେ ସମସ୍ତେ ଆସିକି ସେଠି କିଛି ଜଣଙ୍କ ହାତରେ ଖଣ୍ଡା ବି ଥିଲା, କିଛି ଜଣଙ୍କ ହାତରେ ମାନେ ପଥର ଥିଲା, ଆଉ ଅଧିକାଂଶଙ୍କ ହାତରେ ବଡ଼ ବଡ଼ ବାଡ଼ି, ଲାଠି ଏସବୁ ଜିନିଷ ଥିଲା। ସେମାନେ ସମସ୍ତେ ଆକ୍ରମଣ କରିବା ଆରମ୍ଭ କଲେ ଏବଂ ପ୍ରାୟ ଆମର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଲହୁଲୁହାଣ କରିଦେଲେ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମୁଣ୍ଡ ଫାଟିଛି। ଅଧିକାଂଶ କାର୍ଯ୍ୟକର୍ତ୍ତା ସେଇ ଜାଗାରେ ସେମାନଙ୍କୁ ତଳେ ପକେଇକି ସେମାନେ ତା ଉପରେ କୁଦୁଥିଲେ।
ଦିନ 4ଟା ବେଳେ ଚାନ୍ଦବାଲିର ଧାନକୁଟି ଗାଁ ଏବଂ କରଞ୍ଜମାଳ ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଡୋର କ୍ୟାମ୍ପେନ୍ କରୁଥିଲା ବେଳେ ବିଜୁ ଜନତା ଦଳର ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଖଣ୍ଡାରେ ହାଣିଛନ୍ତି, ଠେଙ୍ଗାରେ ଗୋଡ଼େଇ ଗୋଡ଼େଇ ବାଡ଼େଇବା ସହିତ ମୋବାଇଲ ଏବଂ କାରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଚାନ୍ଦବାଲିରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରଚାର ଥିଲା, ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ପ୍ରଚାରରେ ଥିଲେ ଏବଂ ଆମର ସନ୍ଦେହ ହେଉଛି ଯେ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାନ୍ଦବାଲିରେ ଆଜି ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି। ଏବଂ ଆକ୍ରମଣ ସମୟରେ ଯେଉଁ ଭିଜୁଆଲ ଅଛି ସେଥିରେ କିଛି ଓଡ଼ିଆ କହୁନଥିବା, ମାନେ ଅଣ ଓଡ଼ିଆ ଲୋକଙ୍କର ସେ ଆକ୍ରମଣରେ ସାମିଲ ଥିବାର ଆମେ ଦେଖିପାରୁଛୁ। ଏବଂ ଆମକୁ ଯାହା ଲାଗୁଛି, ବିଜୁ ଜନତା ଦଳ ବାହାରୁ ଗୁଣ୍ଡା ନେଇ ଓଡ଼ିଶାରେ କେବଳ ନିର୍ବାଚନ ବେଳେ ହିଂସା ହେବ ଏବଂ ଲୋକମାନଙ୍କ ଉପରେ ଭୟର ବାତାବରଣ କରି ଜନମତକୁ ବିଭ୍ରାନ୍ତ କରାଯିବ, ସେହି ପ୍ରୟାସରେ ବିଜୁ ଜନତା ଦଳ ଅଛି।
ଗତ କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁଙ୍କ ସମେତ ତାଙ୍କର 5 ଜଣ ସହଯୋଗୀଙ୍କୁ ଆକ୍ରମଣ କରିଥିଲେ ବିଜେଡି କର୍ମୀ। ଗାଡ଼ି ଭାଙ୍ଗିରୁଜି ଚୁରମାର କରିବା ସହ ସାର୍ଟ ମଧ୍ୟ ଚିରି ଫାଡ଼ି ଦେଇଥିଲେ। ଚାନ୍ଦବାଲି ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ନିର୍ଦ୍ଦେଶରେ ତାଙ୍କୁ ଆକ୍ରମଣ କରାଯାଇଥିବା ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଡକ୍ଟର ସୁଭାଷ ସାହୁ। ତେବେ ଏମିତି କାହିଁକି ହେଉଛନ୍ତି ବିଜେଡି କର୍ମୀ? ସୁଭାଷ ସାହୁଙ୍କ ଅଭିଯୋଗ ଅନୁସାରେ ଗୁଣ୍ଡାଗର୍ଦ୍ଦି ପାଇଁ ବିଧାୟକ ବ୍ୟୋମକେଶ ରାୟ ପ୍ରୋତ୍ସାହ ଯୋଗାଇ ଦେଉଛନ୍ତି କି? କିନ୍ତୁ ସେପଟେ ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ଭିତରୁ 5 ଜଣଙ୍କୁ ଗିରଫ କରିଛି ବାଂଶଡା ପୁଲିସ। ସେଦିନ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କ'ଣ କହିଥିଲେ ଶୁଣନ୍ତୁ।
ବିଧାୟକଙ୍କର ଲୋକ?
ହଁ, ବିଧାୟକ ଆଗରେ ପାସ୍ କଲେ, ତାପରେ ସେ ଦେଖିଦେଲେ ଯେମିତି ମାନେ ଗୋଟେ ଗାଡ଼ି ଯାଉଛି ଇଏର ଗଞ୍ଜାମର ନମ୍ବର ଅଛି ବୋଧେ, ସେଇଥିରୁ ସିଏ ବୋଲେ କିଏ ଯାଉଛି ତାକୁ ଚେକ୍ କର କାଢ଼ିକିରି ବାହାର। ତାପରେ ଏମାନେ ବାଡ଼ି ଭାଙ୍ଗି।
କାଲି କେତେ ଜଣଙ୍କୁ ସାର୍ ଗିରଫ କରାଯାଇଛି?
ସେ ପାଞ୍ଚ ଜଣ।
କୋଉଠି ସାର୍, ଧାମରା ପଟରେ ନା?
କରଞ୍ଜମାଳ।
5 ଜଣ ନାଇଁ ଟୋଟାଲ ନାଇଁ?
ହୁଁ।
ଆଜ୍ଞା, ସେ ଅଛନ୍ତି କୋଉଠି, ଥାନାରେ ଅଛନ୍ତି ନା?
ହଁ ହଁ।
ରିପୋର୍ଟ ଫରୱାର୍ଡ ହବ
ହଁ।
ଆଜି ଚାନ୍ଦବାଲି।
ହଁ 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 ହଁ।
ସାର୍, କେତେ ଜଣ ନାଁରେ ଏଫଆଇଆର ହେଇଛି?
ଏଫଆଇଆର ହେଇଛି 12 ଜଣ ଭଳିଆ ଆଉ।
12 ଜଣ ନାଁରେ?
ହୁଁ।
5 ଜଣ ଧରା ହେଇଛି, ଆଉ ବାକି
12 ନା 11 ଜଣ ନାଁରେ ହେଇଛି, 11 ଜଣ।
ଆଉ ବାକି କୁ ତଦନ୍ତ କରା ଧରିବା ପାଇଁ ଆଉ ନା କଣ?
ହଁ।
ସାର୍, ହିଂସାକାଣ୍ଡ ସାର୍ ଘଟିବାର କାରଣ କ'ଣ ସାର୍?
ସେଇ ଯୋଉ ବାହାରୁ ଆସିଥିଲେ ବିଜେପିର, ତାଙ୍କ ଭିତରେ ପାଟିତୁଣ୍ଡ ହେଇକି ଏମିତି ହେଇଛି ଆଉ।
ଏନେଇ ଯଦିଓ ବିଧାୟକ ବ୍ୟୋମକେଶ ରାୟଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଚାନ୍ଦବାଲି ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିକୁ ନେଇ ରାଜନୈତିକ ମହଲରେ ନିନ୍ଦା କରାଯାଉଛି। Bureau report, Odisha reporter.